ଖସିଗଲେ ଆଳୁ ଆମକୁ ଦିଏ ନା। ଆମେ କିନ୍ତୁ ଏଠୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାକୁ ଧରମ ଭଉଣୀ କରିଥିଲେ। ଏଭଳି ଗୋଟେ ମାନେ ଇଏ ଅପଦାର୍ଥ ମହିଳା ଯାହାକୁ କହନ୍ତି, ତା ମୁହଁରେ ଭାଷା ନାହିଁ ତାକୁ କହିବା ପାଇଁ। ତମେ ତମ ନିଜ ଧର୍ମକୁ, ନିଜ ଧାମକୁ ରକ୍ଷା କରିପାରୁନା, ଆଗକୁ ନିଜ ବାପା ନାଁ ବଦଳେଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରୁହ। ଦୁର୍ଗା ପେଣ୍ଡାଲରେ ନମାଜ ପାଠ କରିଦେଲା, କୌଣସି ମସଜିଦ ଭିତରେ ରାମ ହନୁମାନ ଚାଳିଶା ପାଠ କରିପାରିବ କି? ଏଠି ଜଗନ୍ନାଥ ଧାମ କହିଲେ ସାରା ବିଶ୍ୱରେ ଗୋଟିଏ, ସେ ହେଉଛି ପୁରୀ। ଆଉ ଯିଏ ଯେଉଁ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର କରି ଡିଷ୍ଟର୍ବାନ୍ସ କରି ଯେ ଜଗନ୍ନାଥ ଧାମ କହି ଆମ ଭିତରେ ଲଢ଼େଇବା ପାଇଁ ଚାହୁଁଛି, ଯିଏ ମାନେ କ'ଣ ଏଇ ଯେଉଁ ଦୁର୍ଗା ପୂଜାରେ ନମାଜ ପାଠ କରେ, ସେଭଳି ମହିଳା ପାଖରୁ ଆମେ କ'ଣ ଆଶା କରିପାରିବା? ତ ସିଏ ମମତା ବାନାର୍ଜୀ ଦୁର୍ଗା ପେଣ୍ଡାଲରେ ନମାଜ ପାଠ କରିଦେଲା, କୌଣସି ମସଜିଦ ଭିତରେ ରାମ ହନୁମାନ ଚାଳିଶା ପାଠ କରିପାରିବ କି? ସେ ଗ୍ୟାରେଣ୍ଟି ଦେଇପାରିଲାନି, ସେ କରିପାରିବନି। ଗୋଟିଏ ଶସ୍ତା ଧର୍ମ ହେଉଛି ହିନ୍ଦୁ ଧର୍ମ। ତାକୁ କେହି କେହି ନଷ୍ଟ ନ କଲେ ବି ସବୁ ଯେଉଁମାନେ ଅଛନ୍ତି ସେଇମାନେ ହିଁ ନଷ୍ଟ କରନ୍ତି ହିନ୍ଦୁ ଧର୍ମକୁ। ହିନ୍ଦୁ ହିଁ ଗୋଟେ ହିନ୍ଦୁରେ ହିଁ ଶତ୍ରୁ, ଆଉ କେହି ନୁହଁ। ତମେ ଦେଖିବ, ତାଙ୍କର ଯେଉଁ ମୁସଲମାନଙ୍କର କୋରାନ ଅଛି, କୋରାନ ଉପରେ ଏମାନେ ଦିନେ ଗୋଟେ ଆଙ୍ଗୁଳି ଉଠେଇ ନାହାନ୍ତି। ବାଇବେଲ ଅଛି ଖ୍ରୀଷ୍ଟିଆନଙ୍କର, ତାଙ୍କ ଉପରେ ଗୋଟେ ଦିନ ଏମାନେ ଆଙ୍ଗୁଳି ଉଠେଇ ନାହାନ୍ତି। ମାତ୍ର ଆମର ଗୀତା, ଭାଗବତ, ଗୀତ ଗୋବିନ୍ଦ, ରାମାୟଣ, ମହାଭାରତ ସବୁ କଥାରେ ଏମାନେ ତାଙ୍କର କଥାରୁ ନଥା ବାହାର କରନ୍ତି। କିଏ ନା ଏଇ ହିନ୍ଦୁମାନେ। ତେଣୁ ଏମାନଙ୍କର ଇଏ ଯେତେବେଳେ ଏଭଳି ସ୍ଥାଣୁ ପାଲଟିଯିବେ, ସେତେବେଳେ ଜଗନ୍ନାଥ ଧାମ ବଦଳେଇ ଦେଲା, ପୁଣି ତାଙ୍କର ଯେତେବେଳେ ସମୟ ଆସିଯିବ, ସେଇଭଳି ପରିସ୍ଥିତି ହେବ, ନିଜର ବାପା ନାଁ ବଦଳେଇ ଦେବ। ମୁଁ ବାପା ନାଁ ବଦଳେଇ ଦେଇକି ସେଇଠୁ କରିଦେବେ ସବୁ ଖାନ, ତାପରେ ହେଉଛି ଜୋସେଫ, ଏଇଭଳି ସବୁ ନାଁ କରିବ। କାରଣ ଯଦି ତମେ ଏବେଠୁ ତମେ ତମ ନିଜ ଧର୍ମକୁ, ନିଜ ଧାମକୁ ରକ୍ଷା କରିପାରୁନା, ଆଗକୁ ନିଜ ବାପା ନାଁ ବଦଳେଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରୁହ। ଇଏ ସେ ସମୟ ମଧ୍ୟ ଆସୁଛି। ତେଣୁ ମମତା ବାନାର୍ଜୀ ଏୟାର ଇଣ୍ଡିଆ ନାଁରେ ଗୋଟେ କେସ୍ ହେବା ଦରକାର ନା, ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ଗୋଟେ କେସ୍ ହେବା ଦରକାର। ମମତା ସେ ଯେଉଁ ହେଲୋ ସିକ୍ସ ମ୍ୟାଗାଜିନ୍, ତାପରେ ଗୋଟେ କେସ୍ ହେବା ଦରକାର। ମୁଁ ତ ଅନୁରୋଧ କରୁଛି ଆମର ପିକୁ ଭାଇ, ପିକୁ ପଟ୍ଟନାୟକ ଭାଇ, ଇଏ ସବୁ କଥାରେ ମୁଣ୍ଡ ପୁରେଇ ପୁରୀର ଇଏ ମମତା ବାନାର୍ଜୀ ଚୋରଣୀ ନାଁରେ ଗୋଟେ ବଡ଼ କେସ୍ କରାଯାଉ। ସେ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ କେସ୍ ହଉ, ସେ ମ୍ୟାଗାଜିନ୍ ନାଁରେ କେସ୍ ହଉ, ସେ ମ୍ୟାଗାଜିନ୍ରୁ ସେ ଜିନିଷ ହଟଉ, ଧାମ ହଟଉ। ଧାମ କହିଥିବାରୁ ତା ନାଁରେ 5 କୋଟି କି 10 କୋଟି ଟଙ୍କାର ଜୋରିମାନା ଆଦାୟ କରାଯାଉ। ମମତା ବାନାର୍ଜୀକୁ ସୁପ୍ରିମକୋର୍ଟ ଦେଖାଯାଉ, ନାଲି କୋଠା ଦେଖାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।